ବଲାଙ୍ଗୀର ଦିନ ଆୟୋଜକ କମିଟି ତରଫରୁ ସାମ୍ବାଦିକସମ୍ମିଳନୀ ହେଇଯାଇଛି। ଆମେ ବିଗତ 4 ବର୍ଷ ହେଲା ବଲାଙ୍ଗୀର ଦିନ ପାଳନ କରି ଆସୁଛୁ ଏବଂ 1948 ମସିହା ନଭେମ୍ବର 1 ତାରିଖରେ ବଲାଙ୍ଗୀର ତାର ଜିଲ୍ଲା ମାନ୍ୟତା ପାଇଲା। ତାର ଲାଗି ତାକେ ବଲାଙ୍ଗୀରର ଜନ୍ମଦିନ ଆକାରରେ ଆମେ ତାକେ ପାଳନ କରୁ ଏବଂ ବଲାଙ୍ଗୀରର ଐତିହ୍ୟ, ବଲାଙ୍ଗୀରର ସଂସ୍କୃତି, ବଲାଙ୍ଗୀରର ଲୋକକଳା, ବଲାଙ୍ଗୀରର ବିକାଶ ଏସବୁକେ ନେଇକରି ଆମେ ବଲାଙ୍ଗୀର ଦିନ ପାଳନ ହେଉଛି। ଏ ବର୍ଷ ବି ବଲାଙ୍ଗୀର ଦିନଟା 2024 ମସିହାରେ ଆମେ ଧୁମଧାମରେ ପାଳନ କରବାର୍ ଲାଗି ଯାଉଛୁ ଏବଂ ଆଶା ରଖିଛୁ ଏଥର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ବଲାଙ୍ଗୀରର ଜନ୍ମଦିନ ବଲାଙ୍ଗୀର ଦିନରେ ସାମିଲ କରବାର୍ ଲାଗି ପ୍ରୟାସ କରିଛୁ। ମାନ୍ୟବର ଡେପୁଟି CM Kanak Vardhan ସିଂହଦେଓଙ୍କୁ ଅନୁରୋଧ କରିଛୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ଆଣବାର୍ ଲାଗି ଏବଂ ସେ ନିଜେ ଆମକୁ ପ୍ରତିଶ୍ରୁତି ଦେଇଛନ୍, ଡେପୁଟି CM ଆସିବେ, ଆମର ମାନ୍ୟବର ଲୋଇସିଙ୍ଗା ବିଧାୟକ ତଥା ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଆସିବାର ଲାଗି ସହମତି ପ୍ରକାଶ କରିଛନ୍। ତାର ସାଙ୍ଗେ ବଲାଙ୍ଗୀର ଜିଲ୍ଲାର ଆଉ ତିନିଟା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ, ଯଥା ଆମର କଣ୍ଟାବାଞ୍ଜିର ମାନ୍ୟବର ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ, ଟିଟଲାଗଡ଼ର ମାନ୍ୟବର ବିଧାୟକ ନବୀନ ଜୈନ, ଆମର ଲୋକସଭା ସଦସ୍ୟା ମାନ୍ୟବର ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓ, ରାଜ୍ୟସଭା ସାଂସଦ ମାନ୍ୟବର ଶ୍ରୀ ନିରଞ୍ଜନ ବିଶି, ସମସ୍ତେ ଆସିବାର ସହମତି ପ୍ରକାଶ କରିଛନ୍। ଏବଂ ଆମେ ଏଥର 1 ତାରିଖରେ ବଲାଙ୍ଗୀର ଦିନ ପାଳନ କରବାର ସାଙ୍ଗରେ ସାଙ୍ଗରେ ସେ ଯେନ୍ 1 ତାରିଖରେ ପାଳନ କର୍ମା, ତାର ଉଦଯାପନୀ ଉତ୍ସବଟାକେ ଆମେ 2 ତାରିଖରେ ରଖିଛୁ ଏବଂ 2 ତାରିଖର ସନ୍ଧ୍ୟାରେ ଆମର ଏଇ ଯେନ୍ ମଞ୍ଚ ହେବା, ଏ ମଞ୍ଚରେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଯୋଗଦାନ ଦେବାର ସମ୍ଭାବନା ରହିଛି।
ଅପରାହ୍ନ 2ଟାରେ ମିଠାଗୁଡ଼ା କାର୍ଯ୍ୟକ୍ରମ ହେବା, ସେଟାକେ ଆୟୋଜନ କରୁଛନ୍ ନାରୀ ଶକ୍ତି ଫାଉଣ୍ଡେସନ। ତାରପରେ ପରେ ଅଛେ 27 ତାରିଖରେ ନୃତ୍ୟ ପ୍ରତିଯୋଗିତା ଅପରାହ୍ନ 3ଟାରେ ଟାଉନ ବାଳିକା ବିଦ୍ୟାଳୟରେ, ଯେନ୍ଟାକି ଆୟୋଜନ କରୁଛନ୍ ବଲାଙ୍ଗୀର ଦିନ ଆୟୋଜନ କମିଟିର